ପ୍ରବଳ ବର୍ଷା ସତ୍ତ୍ୱେ ଆଜି ଅସ୍ତରଙ୍ଗ ମାଳଦା ଗ୍ରାମଠାରେ ମା ସୁଭଦ୍ରା ଦେବୀଙ୍କ ଆଶୀର୍ବାଦ ନେଇ ମାଙ୍କ ମନ୍ଦିର ପ୍ରାଙ୍ଗଣରୁ ବଟବୃକ୍ଷଟିଏ ପୋତି କ୍ରମାଗତ 45 ଦିନ ଧରି ପ୍ରତିଦିନ କିଛି କିଛି ମଞ୍ଜି ପୋତିବା ଓ ଗଛ ଲଗାଇବା ପାଇଁ ସଂକଳ୍ପ ନିଆଯାଇଛି ଏବଂ 5000 ଗଛ ଏବଂ 1 ଲକ୍ଷ ମଞ୍ଜି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ଆଦି ବୈଦ୍ୟ ଫାଉଣ୍ଡେସନ, ସିଟିଆରଡି ଓଡ଼ିଶା 24, ମହାକାଳ ହେଲ୍ପ ଫାଉଣ୍ଡେସନ, ସ୍ଥାନୀୟ ଯୁବ ସଂଘ ଆଦି କେତେକ ସଂସ୍ଥା ଦ୍ୱାରା ବିଭିନ୍ନ ଗଛର ମଞ୍ଜି ଓ ଗଛ ଦ୍ୱାରା ମା କୃଷକ ମହାସଂଘକୁ ଦାନ କରାଯାଇଛି। ଅସ୍ତରଙ୍ଗ ଅଞ୍ଚଳ ବ୍ୟାପୀ ବିଭିନ୍ନ ଖାଲି ପଡ଼ିଆ, ରାସ୍ତା, ନଦୀ ଓ କେନାଲ ବନ୍ଧ ପାର୍ଶ୍ୱମାନଙ୍କରେ ଏହା ଲଗାଯିବ। ଏହି ମହାସଂଘର ପ୍ରାୟ 200 କୃଷକ କ୍ଲବ ଓ ଅନନ୍ୟ 4000 ସଭ୍ୟ ରହିଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ପ୍ରତିଦିନ ଆସନ୍ତା ଅଗଷ୍ଟ 15 ତାରିଖ ଯାଏଁ ଜାରି ରଖିବେ। ମହାସଂଘର ସଭାପତି ଶ୍ରୀ ନୃସିଂହ ଚରଣ ଭ୍ରମରବର ରାୟ, ସେକ୍ରେଟାରୀ ଶ୍ରୀ ଧୀରେନ କୁମାର ବାରିକ, ଉପଦେଷ୍ଟା ଡକ୍ଟର ଭବାନୀ ଶଙ୍କର ସାମନ୍ତରାୟ ତଥା ଅନ୍ୟାନ୍ୟ ସକ୍ରିୟ ମହିଳା ସଦସ୍ୟମାନେ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଗଛ ଲଗାଇ ନୂଆ ନୂଆ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ପ୍ରାକୃତିକ ପରିବେଶ ସନ୍ତୁଳନ, ପୃଥିବୀର ଜଳସ୍ତର ପୁନରୁତ୍ଥାନ, ବିଜୁଳି ଘଡ଼ଘଡ଼ି ଓ ବାତ୍ୟା ତୁଫାନ ପରି ପ୍ରାକୃତିକ ବିପର୍ଯ୍ୟୟମାନଙ୍କର ରକ୍ଷା ମିଳିଥାଏ ବୋଲି ସଦସ୍ୟମାନେ ମତାମତ ରଖିଥିଲେ। ଗତବର୍ଷ ଏପରି କାର୍ଯ୍ୟକ୍ରମ ଦ୍ୱାରା ପ୍ରାୟ 2000 ଗଛର ଏକ ଛୋଟ ଜଙ୍ଗଲ ସୃଷ୍ଟି କରି ସ୍ଥାନୀୟ ଲୋକଙ୍କର ଏହି ସଂଘ ପ୍ରିୟଭାଜନ ହୋଇପାରିଛି।
ସହାୟକ ହେବ। ଆଉ ଗଛ ଆମକୁ ଫୁଲ ଦେବ, ଫଳ ଦେବ, ଛାଇ ଦେବ, ସବୁ କିଛି ଦେବ। ଆଜିର ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଜଙ୍ଗଲ ଯେଉଁ ସବୁ ସଫା ହେଇଗଲା, ଗଛ କଟା ହେଇଗଲା, ଜଙ୍ଗଲ ସଫା ହେଇଗଲା, ସେଥିପାଇଁ କି କଳକାରଖାନା ବଢ଼ିଗଲା, ଗାଡ଼ି ମଟର ବଢ଼ିଗଲା, ସେଥିପାଇଁ ପରିବେଶ ପ୍ରଦୂଷଣ ବହୁତ ହେଉଛି। ଏସବୁକୁ ରୋକିବା ପାଇଁ ଗଛ ହିଁ ମୁଖ୍ୟ ସହାୟକ ହେବ।
ଠିକ୍ ଅଛି। ମା ସୁଭଦ୍ରା କ୍ଲବର ମେମ୍ବର ମୁଁ ଅଛି। ଆମର ପ୍ରଥମେ ଆମେ ଚିନ୍ତାଧାରା କଲୁ ଯେ ଏଇ ପରିବେଶକୁ ଆମେ କେମିତି, ପରିବେଶରେ କେମିତି ସୁରକ୍ଷା କରିବୁ। ଗଛ ହେଉଛି ଆମର, ଗଛ ଆମର ହେଉଛି ମା। ତାକୁ ଆମେ ମା ରୂପରେ ପାଇଛୁ। ତାକୁ କେମିତି ଗୋଟେ ବାଟୋଇ ଅସହାୟରେ ଯାଉଛି, ମାନେ କିଛି ଖରାପରେ ଯାଉଛି, କିଛି ରାସ୍ତା କଡ଼ରେ କିଛି ଗଛ ଲଗାଇଲେ କେମିତି ସେ ଆଶ୍ରୟ ନେବ ଆଉ ତାର ଜୀବନ ସୁରକ୍ଷା କରିବ, ଥକି ପଡ଼ୁଥିବା ଯେଉଁ ତାକୁ ରକ୍ଷା ପାଇବ। ଆଉ ସେଇ ଗଛଟି ଯେଉଁ ଲଗେଇବା, ସେଥିରୁ ଆମେ କେମିତି ଫୁଲ, ଫଳ, ମାନେ ଆମର ଜୀବନ ସୁରକ୍ଷା ପାଇଁ ଆମ ଗଛ ନିହାତି ଦରକାର। ଗୋଟିଏ ଲୋକ ନିହାତି ତାର ଚାରୋଟି ଗଛ ଲଗାଇବା ଦରକାର। ସେଥିପାଇଁ ଆମେ ଏ କୃଷକ କ୍ଲବ ମାଧ୍ୟମରେ ଆମେ ଆସିକି ପହଞ୍ଚୁ, କିଛି ମା, କିଛି ଭାଇ ଆଉ କିଛି ଭଉଣୀମାନେ, ଆଉ ଲେମ୍ବୁ, ପଣସ, ବର, ଓସ୍ତ, ବିଭିନ୍ନ ପ୍ରକାର ମଞ୍ଜି ଆଣିକି ମଞ୍ଜି ରୋପଣ କରି କେମିତି ଆମେ ଏ ପରିବେଶକୁ ଆମେ କେମିତି ସୁଦୃଢ଼ କରିବୁ ଆଉ ବଜାୟ ରଖିବାକୁ ଚାହୁଁଛୁ। ଏଇ କଥା ହିଁ ଜାରି ରହୁ। ସମସ୍ତେ ଗୋଟେ ଦୁଇ ଚାରିଟି ଲେଖା ଗଛ ଲଗେଇ କେମିତି ଆମ ପରିବେଶକୁ ସୁରକ୍ଷା ଦେବୁ।
ନମସ୍କାର, ମୁଁ ପ୍ରଭାତୀ ବାରିକ, ମା କୃଷକ କ୍ଲବର କୋଷାଧ୍ୟକ୍ଷ ଅଛି। ଆମେ 10 ଜଣ ମେମ୍ବର ଅଛୁ ଆଉ ଭଉଣୀମାନଙ୍କୁ ଯୋଡ଼ିଛୁ। ଏଇ ଗଛ ବହୁତ ପରିମାଣରେ ଚାରା ଲଗାଇବୁ। ମା ଯେମିତି ଗୋଟେ ପିଲାକୁ ପାଳେ, ସେମିତି ଗଛଟିକି ଆମେ ପାଣି ଦେଇକି ବଢ଼ାଇବୁ। ତାପରେ ସେ ଗଛଟି ବଡ଼ ହେଲା ପରେ ସେ ସମସ୍ତଙ୍କ ପାଇଁ ଉପକାର କରିବ। ତାର ଫଳ, ପୁଷ୍ପ ଆଉ ତାର ଡାଳ ସହକାରେ ସମସ୍ତଙ୍କ କାର୍ଯ୍ୟରେ ଲାଗିବ। ଏମିତି ଗୋଟେ ବାଟ ହିଁ ଯାଉଥିବ, ସେ ବାଟରେ ବି ସେ ଗଛ ତଳେ ବି ଆଶ୍ରୟ ନେଇପାରିବ। ଆଉ ମୁଁ ଏତିକି।
ମୀନା କୁମାରୀ ସାହୁ। ଆଉ ଆମେ ହେଉଛି କୃଷକ ସାଥୀ ଭାବରେ ସମସ୍ତେ ପରସ୍ପର ଭିତରେ ସାଙ୍ଗସାଥି ହେଇକିରି, ଭାଇ ଭଉଣୀମାନେ ଏକାଠି ହେଇ ସବୁ କେମିତି ଆମ ପରିବେଶ ପରିଚ୍ଛନ୍ନ ସବୁ ଭଲ ରହିବା ପାଇଁ, ସବୁ ବୃକ୍ଷରୋପଣ କରିବା ପାଇଁ ଆମକୁ ଆଗକୁ ଆଗେଇଛୁ। ତେଣୁ ଆମ୍ବ, ପଣସ ଆଉ ଯେଉଁ ନିମ୍ବ, କରଞ୍ଜ, ବିଭିନ୍ନ ପ୍ରକାର ଗଛ ବୁଛ ରୋପଣ କରିବା ପାଇଁ ଆମେ।
ନମସ୍କାର, ମୁଁ ସୁଚିତ୍ରା ପ୍ରଧାନ, ପ୍ରକୃତି ବନ୍ଧୁ ଆଉ ସମାଜସେବୀ। ତା ସହିତ ମୁଁ ସୁଭଦ୍ରା କୃଷକ କ୍ଲବରେ ମେମ୍ବର ଅଛି। ଆଉ ଆମେ ଆସି ଏଠି ଏକତ୍ରିତ ହେଇଛୁ କାହିଁକିନା ଯେଉଁ ପରିବେଶକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରିବା ଏଥର। ଗଛ ନାହିଁ ତ ଜୀବନ ନାହିଁ। ଆମେ ଆମ ପରିବେଶକୁ ବଞ୍ଚେଇବା ପାଇଁକି ଗଛ ହିଁ, ଗଛଟେ ନିଶ୍ଚିନ୍ତ ଲଗେଇବା ଦରକାର। ଗଛ ମଣିଷ ପରସ୍ପର ଏମିତି ସଂଶ୍ଳିଷ୍ଟ ଯେ କେହି କାହାକୁ ଛାଡ଼ି ରହିପାରିବେନି, ବଞ୍ଚିପାରିବେ ଅସମ୍ଭବ। ତେଣୁ ଆମେ ଆମର ସମସ୍ତଙ୍କୁ ନେଇକରି, ମା ମାନଙ୍କୁ ଆଉ ଭାଇମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ଏଇଟାକୁ ଏଇ ପ୍ରୋଗ୍ରାମ ଆରମ୍ଭ କରିଛୁ। ତାପରେ ଆମେ 5000 ରଖିଛୁ ଚାରା, ଏ ଯେଉଁ ମଞ୍ଜି ପକାଇବା ପାଇଁକି ଆମ୍ବ, ପଣସ, ତାପରେ ଲିଚୁ ଆଉ ଲିମ୍ବ।
ଯେଉଁ କରଞ୍ଜ ଏସବୁ ରଖିଛୁ। ଗଛ 2000 ଗଛ ରଖିଛୁ। ଆଉ ବେଶୀ ଆମେ ଟିକେ ଫୋକସ୍ କରୁଛୁ ଆଜ୍ଞା ଯେଉଁ ଇଏ ଗଛ, ବର ଆଉ ଓସ୍ତ ଗଛ, ତେନ୍ତୁଳି ଏଇଗୁଡ଼ାକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।